ଥରେ ଗୋଟାଏ ଜଙ୍ଗଲରେ ବାଘଟିଏ ନାନା ଉତ୍ପାତ କରୁଥିଲା। ସେଥିପାଇଁ ସେ ବାଟେ କେହି ଯିବା ଆସିବା କରୁନଥିଲେ। କିନ୍ତୁ ସେଦିନ ପଣ୍ଡିତେ ଓ ଅବୋଲକରା ତୀର୍ଥଯାତ୍ରା କରିବା ପାଇଁ ସେହି ବାଟ ଦେଇ ଯାଉଥିଲେ। ସେଇ ଜଙ୍ଗଲରେ ଯାଉଥିଲା ବେଳେ ବାଘ ତାଙ୍କୁ ଦେଖିବା ମାତ୍ରେ ତାଙ୍କ ଆଡ଼କୁ ଆସିଲା। ନିଶ ଫୁଲାଇ ଗର୍ଜନ କଲା ଓ ଲାଙ୍ଗୁଡ଼ ପିଟିଲା। ତାହା ଦେଖି ଅବୋଲକରାର ବୁଦ୍ଧି ହଜିଗଲାଣି। ସେ ମନେ ମନେ ବିଚାରିଲା, ଆଜି ଆମ ଆୟୁ ପୂରିଲା। ଏ ବାଘ ହାବୁଡ଼ରୁ କ'ଣ ପଣ୍ଡିତେ ଆଉ ମୁଁ ଫେରିପାରିବା, ତୀର୍ଥଯାତ୍ରା କରି ଯାଇପାରିବା? ଏହିପରି ଅବୋଲକରା ଭାବୁଥାଏ। ସେତିକିବେଳେ ବାଘ କ୍ରମେ ତାଙ୍କ ନିକଟକୁ ଆସିବାକୁ ଲାଗିଲା। ଭୟରେ ତାର ରକ୍ତ ପାଣି ହୋଇଯାଇଥିଲା। ପଣ୍ଡିତେ କିନ୍ତୁ ଡରିବାର ବ୍ୟକ୍ତି ନଥିଲେ। ସେ ସାହସ ବାନ୍ଧିଲେ। ତାଙ୍କ ପାଖରେ ଖଣ୍ଡେ ଛତା ଥିଲା। ସେ ସେଇ ଛତାଟା ହାତରେ ଧରି ବାଘ ଆଡ଼କୁ ଧାଇଁଗଲେ। ବାଘ ନିକଟରେ ପହଞ୍ଚି ସେ ଛତାଟାକୁ ହଠାତ୍ ଫଡ଼ କରି ଫିଟାଇଦେଲେ। ନିଜ ମୁହଁ ପାଖରେ ଛତା ଫିଟିବାର ବାଘ କେବେ ଦେଖିନଥିଲା। ବର୍ତ୍ତମାନ ତାହା ଦେଖି ତା ମନରେ ଭୟ ଜନ୍ମିଲା। ସେଥିପାଇଁ ସେ ଅତି ବେଗରେ ଧାଇଁ ପଳାଇଲା। ପଣ୍ଡିତେ ଓ ଅବୋଲକରା ବାଘ ପାଟିରୁ ଉଦ୍ଧାର ପାଇ ତୀର୍ଥଯାତ୍ରା କରିବାକୁ ବାହାରି।
ଆପଣ ପରିବା କାଟି ନିଅନ୍ତୁ, ମୁଁ ଜଙ୍ଗଲରୁ ଜାଳ ସଂଗ୍ରହ କରି ଆଣୁଛି। ଅବୋଲକରା ପଣ୍ଡିତଙ୍କଠାରୁ ଆଜ୍ଞା ନେଇ ଜଙ୍ଗଲକୁ କାଠ ଆଣିବାକୁ ଗଲା। ସେ କାଠ କାଟୁ କାଟୁ ଜାଣିପାରିଲା ନାହିଁ ବେଳ ବୁଡ଼ି ସଞ୍ଜ ହେବା ଉପରେ। ସେ ତରତର ହୋଇ ବାହାରି ପଡ଼ିଲା। ହେଲେ ସେତେବେଳକୁ ରାତି ହୋଇସାରିଥିଲା। ମେଘୁଆ ପାଗକୁ ଜଙ୍ଗଲ ଭିତରେ ଘନ ଅନ୍ଧାର। ତାକୁ ବାଟ କିଛି ଦେଖାଯାଉନଥିଲା। ତଥାପି ସେ ଭଗବାନଙ୍କ ନାମ ସ୍ମରଣ କରି କରି ଆଗକୁ ବଢ଼ି ଚାଲିଲା। ସେ ଯେମିତି ଅଧା ବାଟରେ ପହଞ୍ଚିଛି, ସେ ଦେଖିଲା ଏକ ଡାହାଣୀ ବଣର କାଠକୁଠାରୁ ନିଆଁ ଲଗାଇ ଗୋଟିଏ କଅଁଳା ପିଲାକୁ ସେକୁଅଛି। ଅବୋଲକରା ଗଛ ଉହାଡ଼ରେ ରହି ଏସବୁ ଦେଖୁଥାଏ। ଡାହାଣୀକୁ ଦେଖି ଅବୋଲକରା ଗୋଟାପଣ ଥରିଲାଣି। ଏତିକି ବେଳେ ତାର କାଠ ବିଡ଼ାଟି ତାର ହାତରୁ ତଳକୁ ଖସି ପଡ଼ିଲା। କିଛି ପଡ଼ିବାର ଶବ୍ଦ ଶୁଣିପାରି ଡାହାଣୀ ଅନାଇଲା। ତାର ନଜର ଅବୋଲକରା ଉପରେ ପଡ଼ିଲା। ଅବୋଲକରା ସେତେବେଳକୁ ଅବସ୍ଥା ଖରାପ ହୋଇଗଲାଣି। ସେ ବିଚାରା ପତର ପରି ଥରୁଥାଏ। ଅବୋଲକରାକୁ ଦେଖି ଡାହାଣୀ କହିଲା, ଏ ତୁ କିଏ? ତୁ ଏଠି କ'ଣ କରୁଛୁ? ଭଲ ହେଲା, ଖାଦ୍ୟ ଆଜି ଖୋଦ୍ ଖାଦକ ପାଖକୁ ଆସିଛି। ତତେ ଖାଇ ମୁଁ ଆଜି ରାତିଟା ସୁଖ ନିଦ୍ରାରେ ଟିକେ ଶୋଇବି। ଅବୋଲକରାର ସେତେବେଳକୁ ପାଟି ଖନି ମାରିଗଲାଣି। ସେ କହିଲା, ଦେଖ ମା, ମୁଁ ବଡ଼ ଗରିବ ଲୋକ। ମୁଁ ତୁମର କି ଦୋଷ କରିଛି ମା? ମୋତେ ତୁମେ ଛାଡ଼ିଦିଅ। ମୁଁ ଗଲେ ପଣ୍ଡିତ ସେଣେ ରୋଷେଇ କରିବେ। ଆମେ ଖାଇଦେଇ କାଲି ରାତି ପାହିଲେ ଆମେ ଏଠାରୁ ଚାଲିଯିବୁ। ମୋତେ ଛାଡ଼ିଦିଅ ମା। ଅବୋଲକରା ଠାରୁ ମା ଡାକ ଶୁଣି ଡାହାଣୀର ମନ କ'ଣ କେମିତି ବଦଳିଗଲା। ସେ କହିଲା, ଶୁଣ, ତୁ ମୋତେ ମା ଡାକିଲୁ, ତୁ ମୋ ପୁଅ ଆଜିଠାରୁ ହେଲୁ। ଠିକ୍ ଅଛି, ମୁଁ ତୋତେ ଆଉ ଖାଇବି ନାହିଁ। ହେଲେ ତୁ ଗୋଟିଏ କାମ କର, ତୁ ଆଣିଥିବା ଜାଳତକ ମୋତେ ଦେଇଯା। ମୁଁ ସେଥିରେ ନିଆଁ ଲଗେଇ ମୋ ଛୁଆକୁ ସେକିବି।
ଅବୋଲକରା କହିଲା, ହଉ ମା, ଠିକ୍ ଅଛି। ଏମିତି କହି ଜାଳ ବିଡ଼ାଟିକୁ ସେଠାରେ ପକାଇ ଦେଇ ଏକ ନିଶ୍ୱାସକେ ସେଠାରୁ ଚାଲି ଆସିଲା ଅବୋଲକରା।